ପ୍ରାର୍ଥୀଙ୍କ ଭିଡ଼। ବିଜେଡି ଓ ବିଜେପିର ଲୋକସଭା ପ୍ରାର୍ଥୀ ପାର୍କରେ ଲୋକଙ୍କୁ ଭେଟିବା ସହିତ ବିକାଶର ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ମନ୍ମଥ ରାଉତରାୟ, ଅପରାଜିତା ଷଡ଼ଙ୍ଗୀ ଉଭୟ ଉଭୟଙ୍କୁ କାଉଣ୍ଟର କରିଛନ୍ତି। ଅପରାଜିତା କହିଛନ୍ତି, କିଛି ଦିନ ଧରି ବିରୋଧୀମାନେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖି କଥା ହେଉଛନ୍ତି। ରାଜନୀତିରେ ବିନମ୍ର ରହିବା, ସୀମା ଭିତରେ ରହି କଥାବାର୍ତ୍ତା କରିବା ଜରୁରୀ। କପି ପେଷ୍ଟ କରିବା ଠିକ୍ ନୁହେଁ। ଜନସମ୍ପର୍କ ହେଉଛି ରାଜନୀତିର ଆଧାର। ଲୋକଙ୍କ ସହ ମିଶିବା, ପଦଯାତ୍ରା କରିବା ଓ ସମସ୍ୟା ବୁଝି ସମାଧାନ କରିବା 5 ବର୍ଷର ଜବ୍ ଚାର୍ଟରେ ଥିବା ଅପରାଜିତା କହିଛନ୍ତି। ଜବାବରେ ମନ୍ମଥ କହିଛନ୍ତି, ସେ 5 ବର୍ଷରେ କ'ଣ କାମ କରିଛନ୍ତି ତଥ୍ୟ ଦିଅନ୍ତୁ। ରାଜ୍ୟ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା ହେଲେ ସାଂସଦ ଯେଉଁ ତଥ୍ୟ ଦେଇଛନ୍ତି ତାର ସତ୍ୟତା କେତେ? ଏନଜିଓ ମାଧ୍ୟମରେ ଟଙ୍କା ଆଦାୟର ତଥ୍ୟ ଦିଅନ୍ତୁ ସାଂସଦ। ଅପରାଜିତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନାହାନ୍ତି, ଆଉ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିବା ମନ୍ମଥ କହିଛନ୍ତି।
ଯେ କିଛି ଦିନ ହେଲାନି ମୁଁ ଦେଖୁଛି ଯେ ବିପକ୍ଷୀ ଦଳର ଲୋକ जो ମୋ ବିରୁଦ୍ଧରେ ଠିଆ ହେଇଛନ୍ତି କିମ୍ବା ତାଙ୍କର ଜଣେ ଦି ଜଣ ସହକର୍ମୀ, ବହୁତ ଲୋକ ତ ନାହାନ୍ତି, ଜଣେ ଦି ଜଣ ସହକର୍ମୀ ବହୁତ ମୋ ଉପରେ ଆକ୍ରମଣ କରୁଛନ୍ତି, ଆଟାକ୍ କରୁଛନ୍ତି, ବହୁତ ରାଗିକି ମୋ ବିଷୟରେ କଥା ହଉଛନ୍ତି। ମୁଁ କେବଳ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ରାଜନୀତିରେ ବି ଆମେ ବିନମ୍ର ରହିବା, ସୀମା ଭିତରେ ରହିକି କଥାବାର୍ତ୍ତା କରିବା, ବିଚାରଧାରାକୁ ନେଇକି କଥାବାର୍ତ୍ତା କରାଯାଉ। ଏ ଗୋଟିଏ କଥା କହିବି। ଆଉ ଗୋଟେ କଥା, ଆଉ ଗୋଟେ ଛୋଟ ପ୍ରସ୍ତାବ ମୁଁ ଆପଣମାନଙ୍କ ମାଧ୍ୟମରେ ବିପକ୍ଷୀ ଦଳର ମୋର ଭାଇ ବନ୍ଧୁକୁ ଦେବି ଯେ ଟିକେ ଓରିଜିନାଲ ହୁଅନ୍ତୁ, କପି ପେଷ୍ଟ ନ କରନ୍ତୁ, ହାସ୍ୟାସ୍ପଦ ଲାଗୁଛି।
ପାର୍କ ତ ବନେଇ ନାହାନ୍ତି ସିଏ ଗୋଟେ ବି ପାର୍କ। ମୁଁ ଜାଣିବା ଭିତରେ ଗୋଟେ ବି ପାର୍କ କୋଉଠି ଗୋଟେ ବି ଗଛ ଲଗେଇବାର ମୁଁ ତ ଜାଣିନି। 5 ବର୍ଷ ହେଲାଣି, ତ ଟ୍ରେଣ୍ଡ କ'ଣ ସେଟ୍ କଲେ? ଆଉ ପାର୍କ ଯିବା ସମସ୍ତେ ଏଇଟା ଗୋଟେ ହ୍ୟାବିଟ୍ ରଖିବା କଥା, ଗୁଡ୍ ହ୍ୟାବିଟ୍, ଗୁଡ୍ ହେଲ୍ଥ ପାଇଁକି। ଆଉ ସେଇଟା କ'ଣ ତାଙ୍କର ମାନେ ଟ୍ରେଣ୍ଡ କ'ଣ ପାର୍କର ମୁଁ ଜାଣିନି। ବୋଧେ ସିଏ କୋଉଠୁ କପି କରିକି ଆସିଥିବେ, ମୁଁ ଆଉ ତ କହିପାରିବିନି। ଏ ୱାର୍ଡିଂସ୍ ନା ରାଜନୀତିରେ ପସନ୍ଦ ନା ସୋସାଇଟିରେ ପସନ୍ଦ। ପାର୍କ ସମସ୍ତଙ୍କର ଅଧିକାର, ସମସ୍ତେ ଆସିବା କଥା, ଏନକରେଜମେଣ୍ଟ ହଉଛି। ତ ସିଏ ଯଦି ଆସୁଥିଲେ ପାର୍କ ଏତେ, ତ 5 ବର୍ଷ ଯାକ ଆସିଛନ୍ତି କି? ଏଇନେ ଜଷ୍ଟ ଦେଢ ମାସ ଅଛି ଇଲେକ୍ସନ, କାହିଁ ଆସୁଛନ୍ତି? ତ କପି ଆଉ କ୍ୟାମ୍ପେନ୍ ଏଜେଣ୍ଡାରେ ଆସୁଛନ୍ତି ବୋଧେ। ଆମେ ତ ଆସିଛୁ ଆମ ପରିବାର ଯୋଉ ପାର୍କ ଗୁଡ଼ା ତିଆରି କରିଛି ତାକୁ ଦେଖିବାକୁ, ଜାଣିବାକୁ ଯେ କେତେ ଉପଲବ୍ଧି ହଉଛି ଅଞ୍ଚଳବାସୀଙ୍କ ପାଖରେ ଆଉ କେତେ ସିଏ କାମ କରିକି ଦେଖେଇଛନ୍ତି, କେତେ ମେଣ୍ଟେନ୍ ହଉଛି।
ମୁଁ ସବୁବେଳେ କହୁଛି ଯେ ଆମେ ବିନମ୍ର ରହିବା। ବିନମ୍ରତା ଆମର ପରିଭାଷା ହେବା କଥା, ଆମ ବ୍ୟକ୍ତିତ୍ୱର ବଡ଼ ଅଙ୍ଗ ରହିବା କଥା। ଆଜ୍ଞା, ଯଦି ସେମାନେ କହୁଛନ୍ତି ଯେ ସେମାନେ ଜିତିବେ, ତାହେଲେ ୟା ମାନେ ହେଲା ଜନତାର ପରାଜୟ ସେମାନେ ଚାହୁଁଛନ୍ତି। ମୁଁ କହିଲି ଜନତା ମୋ ପାଇଁ ନିର୍ବାଚନ ଲଢୁଛନ୍ତି, ଲଢୁଥିବେ। ଯଦି ବିପକ୍ଷୀ ଦଳ କହୁଛି ସେମାନେ ଜିତିବେ, ତା ମାନେ ହେଲା ସେମାନେ ଜନତାର ପରାଜୟ ଚାହୁଁଛନ୍ତି। ଆମେ ସମସ୍ତେ ମିଶିକି ଜନତାକୁ ବିଜୟୀ କରିବା ଆଉ ଜନତାକୁ ସେମାନେ ବି ମିଶିକି ବିଜୟୀ କରନ୍ତୁ, ଯେହେତୁ ଆମେ ସମସ୍ତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ଚାହୁଁଛୁ। ଧନ୍ୟବାଦ।
ତ ଗୋଟେ ନୂଆ କନସେପ୍ଟ ନେଇକି ଆସିଥିଲେ ବିଜେପି କ୍ୟାଣ୍ଡିଡେଟ୍। ଆମେ ତ୍ୟାଗ କରିକି ଆସିଛୁ, ବହୁତ ଗୁଡ଼େ କାମ କରିଦଉ, ବହୁତ ଗୁଡ଼େ ପ୍ରମିସେସ୍, ବହୁତ ଗୁଡ଼େ ଇଏ, ଆମେ ଶିକ୍ଷିତ ଇଏ, ଏଇ ଟାଇପ୍ର ନ୍ୟୁ ଫର୍ମୁଲା ଗୋଟେ ଆରମ୍ଭ କରିବାକୁ ମାନେ ଗୋଟେ ଡିଫରେନ୍ସ ଆଣିବାକୁ ଚେଷ୍ଟା କରିଥିଲେ, ବଟ୍ ଯୋଉଟାକି ଏକଦମ ଫ୍ଲପ୍ ମାରିଲା। ଏଇଟା ବହୁତ ବହୁତ ଆଶା କରିଥିଲୁ, କିନ୍ତୁ ଦେଖିଲା ବେଳକୁ ପୁରା ଉଲ୍ଟା ହେଇଗଲା। ତ ସେ ଯୋଉ ଭୋଟ ଗୁଡ଼ା, ସେ ମେଜର ଭୋଟ ବ୍ୟାଙ୍କ, ଯେହେତୁ କ୍ୟାଣ୍ଡିଡେଟ୍ ହିଁ ନଥିଲେ, ଅପସନ୍ ହିଁ ନଥିଲା, ତ ସେ ସେଇଟାକୁ ଯାଇଥିଲା ହାରି ବିଜେପି ଆଡ଼ିକି। ବଟ୍ ଏବାଜି ସିନାରିଓ ଡିଫରେଣ୍ଟ ଅଛି। ଏବାଜି ଶ୍ରୀ ସୁରେଶ ରାଉତରାୟଙ୍କର ଆଶୀର୍ବାଦ ଆଉ ମୋ ଭଲ ପାଇବା, ମୋ କାମକୁ, 5 ବର୍ଷ ମୁଁ ଯୋଉ ସମାଜ ପାଇଁ ଯୋଉ କାମ କରିଛି, ଯୋଉ ସମ୍ମାନ କମେଇଛି, ମୁଁ ଜାଣିଛି ଯେ ମୋ ଜଟଣୀବାସୀ ମୋ ପଛରେ ଅଛନ୍ତି। ମୁଁ ଯୋଉଠି ଅଛି ସେଇଠି ଭୋଟ ଆସିବ। ତ ସେ ଯୋଉ ଭୋଟଟା ସେ ଭାବୁଛନ୍ତି କି କେତେ ଏକ୍ଜାକ୍ଟଲି ଥିଲା, 77, 76, 75 ନା କ'ଣ, ଆରାଉଣ୍ଡ 75,000, ଭାବି ନିଅନ୍ତୁ ଯେ ଆଟଲିଷ୍ଟ 60,000 ତ ଆଉ ନାହିଁ ତାଙ୍କ ସେଥିରେ।